ଅନେକ ଦିନ ତଳେ ଏକ ଘଞ୍ଚ ଜଙ୍ଗଲରେ ବହୁତ ଗୁଡ଼ିଏ ଭୂତ ରାକ୍ଷସ ରହୁଥିଲେ। ହେଲେ ଦିନେ ଜଙ୍ଗଲରେ ଝଡ଼ ତୋଫାନ ଆସିବା ଯୋଗୁଁ ବହୁତ ଭୂତ ରାକ୍ଷସ ମରିଗଲେ। ରାକ୍ଷସମାନଙ୍କ ମଧ୍ୟରୁ କେବଳ ଗୋଟିଏ ରାକ୍ଷସ ବଞ୍ଚିଥିଲା, ତାର ନାଁ ବ୍ରହ୍ମ ରାକ୍ଷସ। ଥରେ ବ୍ରହ୍ମ ରାକ୍ଷସ ବୁଲୁ ବୁଲୁ ମଣିଷମାନଙ୍କ ଇଲାକାକୁ ଚାଲିଗଲା। ସେତେବେଳେ ସେଠି କେହି ମଣିଷ ନଥିଲେ। ରାକ୍ଷସ ସେଠି ରହିବା ପାଇଁ ନିଷ୍ପତ୍ତି ନେଲା।
ହା ହା ହା, ଶେଷରେ ରହିବା ପାଇଁ ଗୋଟେ ଜାଗା ପାଇଛି। ଏଠି ତ ଆଗରୁ ମଣିଷମାନେ ରହୁଥିଲେ। ମୁଁ ଯେତେବେଳେ ଜଙ୍ଗଲରେ ରହୁଥିଲି, ପଶୁମାନଙ୍କର ଶିକାର କରି ଖାଉଥିଲି। ଏବେ ଏଠି ମୁଁ ରହିବି। ଏବେଠୁ ମୁଁ ବି ମଣିଷମାନଙ୍କ ପରି ଚାଷ କରି ଖାଇବି।
ଏମିତି କହି ସେ ବ୍ରହ୍ମ ରାକ୍ଷସ ସେଠାରେ ଥିବା କୁକୁଡ଼ାଙ୍କୁ ପାଳିଲା। ସେ ଟ୍ରାକ୍ଟରରେ ପାଖରେ ଥିବା ଏକ ଜମିକୁ ଚାଷ କଲା।
ଭଲ ହେଲା, ମୁଁ ଆଗରୁ ଜାଣିଥିଲି ମଣିଷମାନେ କେମିତି ଚାଷ କରନ୍ତି। ଏବେ ମୁଁ ବି ତାଙ୍କ ଭଳି ଏଠି ଷ୍ଟ୍ରବେରୀ ଚାଷ କରିବି ଆଉ ଷ୍ଟ୍ରବେରୀ ଜୁସ୍ ପିଇବି। କଞ୍ଚା କଞ୍ଚା ଷ୍ଟ୍ରବେରୀ ଚୋବେଇ ଚୋବେଇ ଖାଇବି। ହା ହା ହା। ଆରେ, ବର୍ଷା ଉଠେଇଲାଣି, ଏଠି ରହିବା ଆଉ ଠିକ୍ ନୁହଁ। ବର୍ଷା ଛାଡ଼ୁ, ଏ ଗାଡ଼ିକୁ ପାଖ ନଦୀରେ ଧୋଇବା ପାଇଁ ନେଇଯିବି।
ଏମିତି କହି ବ୍ରହ୍ମ ରାକ୍ଷସ ତା ଘରକୁ ଚାଲିଗଲା। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଲା ପରେ ବ୍ରହ୍ମ ରାକ୍ଷସ ତା ଟ୍ରାକ୍ଟରକୁ ପାଖ ନଦୀରେ ଧୋଇବା ପାଇଁ ନେଇଗଲା ଆଉ ସେ ନଦୀ ପାଣିରେ ତା ଗାଡ଼ି ଧୋଇଲା। ସେ ନଦୀ ପାଖରେ ଚାରୋଟି କଳା ଭୂତ ରହୁଥିଲେ। ସେମାନେ ବ୍ରହ୍ମ ରାକ୍ଷସକୁ ଗାଡ଼ି ଧୋଇବାର ଦେଖିଲେ।
ଆରେ ଭାଇ, ଦେଖ ଦେଖ, ସେ ବ୍ରହ୍ମ ରାକ୍ଷସ କେମିତି ତା ଗାଡ଼ି ଧୋଉଛି। ଆରେ, ତମେମାନେ ଜାଣିଛ, ଏ ବ୍ରହ୍ମ ରାକ୍ଷସ ପାଖ ଗାଁରେ ଥିବା ଗୋଟେ ଘରେ ରହୁଛି। ସେ ମଣିଷମାନଙ୍କ ପରି ଷ୍ଟ୍ରବେରୀ ଚାଷ କରିଛି। ଷ୍ଟ୍ରବେରୀ? ଆରେ ବାଃ, କେତେ ଦିନରୁ ମୁଁ ଷ୍ଟ୍ରବେରୀ ଖାଇନି। ଚାଲ ସାଙ୍ଗମାନେ, ଆମେ ତା ବଗିଚାରେ ଥିବା ସବୁ ଷ୍ଟ୍ରବେରୀକୁ ନେଇ ଆସିବା ଆଉ ମଜା କରି ଖାଇବା। ଆବେ ଚୁପ୍, ଆମେ ଏମିତି ତା ଘରକୁ ଯାଇପାରିବାନି। ସେ ଏକା ରହୁଛି ନା ତା ସାଙ୍ଗରେ ଆଉ କିଏ ରହୁଛି, ତା ଆଗ ଜାଣିବାକୁ ପଡ଼ିବ। ତୁ ଗୋଟେ କାମ କର, ଏବେ ତୁ ସେ ବ୍ରହ୍ମ ରାକ୍ଷସର ପଛେ ପଛେ ଯା, ତାର ପୁରା ଇଲାକାକୁ ଦେଖିକି ଆ। ସେ ଯେତେବେଳେ ଶୋଇପଡ଼ିବ, ଆମେ ତାର ସବୁ ଷ୍ଟ୍ରବେରୀ ଚୋରି କରି ନେଇ ଆସିବା। ଆରେ ମୂର୍ଖ, ଦେଖୁଛୁ କ'ଣ? ସେ ରାକ୍ଷସ ଗଲାଣି, ଜଲ୍ଦି ତା ପଛରେ ଯା।
ସେ କଳା ଭୂତ ଦୌଡ଼ିକି ବ୍ରହ୍ମ ରାକ୍ଷସର ପଛେ ପଛେ ଗଲା। ବ୍ରହ୍ମ ରାକ୍ଷସର ପୁରା ଇଲାକାକୁ ସେ ଭଲ ଭାବରେ ଦେଖି ସେଠୁ ଚାଲିଗଲା। ପରଦିନ ବ୍ରହ୍ମ ରାକ୍ଷସ ଗୋଟେ ଆମ୍ବ ଗଛରୁ ଆମ୍ବ ତୋଳି ଖାଇଲା ଆଉ ତାପରେ ସେ ଶୋଇବା ପାଇଁ ତା ଘରକୁ ଚାଲିଗଲା।
ହଁ, ମତେ ଭାରି ନିଦ ଲାଗିଲାଣି, ଚାଲ ଟିକେ ଶୋଇପଡ଼େ।
ବ୍ରହ୍ମ ରାକ୍ଷସ ଶୋଇଲା ପରେ ସେ ଚାରି କଳା ଭୂତ ସେଠାକୁ ଆସିଲେ।
ଆରେ ଦେଖ, ସେ ବ୍ରହ୍ମ ରାକ୍ଷସ ଶୋଇଛି। ଏଇଟା ବଢ଼ିଆ ସମୟ, ଚାଲ ଆମେ ତାର ସବୁ ଷ୍ଟ୍ରବେରୀ ଚୋରି କରି ନେଇଯିବା।
ତାପରେ ସବୁ କଳା ଭୂତ ସେଠାରୁ ଷ୍ଟ୍ରବେରୀ ତୋଳି ନିଜ ବ୍ୟାଗରେ ରଖିଲେ।
ଆରେ ଶୁଣ, ଆମର ସବୁ ବ୍ୟାଗ ଭର୍ତ୍ତି ହେଇଗଲା। ଆମେ ଏସବୁ ନେଇ ଘରକୁ ଯାଉଛୁ। ତୁ ଆଉ କିଛି ଷ୍ଟ୍ରବେରୀ ତୋଳି ଆମ ପଛେ ପଛେ ଆ।
ତିନି କଳା ଭୂତ ଷ୍ଟ୍ରବେରୀ ଭରା ବ୍ୟାଗ ଧରି ସେଠାରୁ ଚାଲିଗଲେ। କେବଳ ଗୋଟେ କଳା ଭୂତ ସେଠି ରହିଗଲା। ଏ ବ୍ରହ୍ମ ରାକ୍ଷସ ବଢ଼ିଆ ଷ୍ଟ୍ରବେରୀ ଚାଷ କରିଛି। ଷ୍ଟ୍ରବେରୀ ସବୁ ବହୁତ ମିଠା ହେଇଛି।
ଏଇଟା କ'ଣ? ଆରେ, ଏଇ ଗାଡ଼ିରେ ତାହେଲେ ସେ ବ୍ରହ୍ମ ରାକ୍ଷସ ଚାଷ କରେ। ମୁଁ ଟିକେ ୟା ପାଖକୁ ଯାଏ।
ଏମିତି କହି ସେ କଳା ଭୂତ ଗାଡ଼ିକୁ ଭଲ ଭାବରେ ଦେଖିଲା। ହଠାତ୍ ତାର ହାତ ବାଜି ଗାଡ଼ି ଷ୍ଟାର୍ଟ ହେଇଗଲା।
ଆରେ, ଏ କ'ଣ ହେଲା? ଏ ଗାଡ଼ି ଏତେ ଶବ୍ଦ କାହିଁକି କରୁଛି? ୟାକୁ ବନ୍ଦ କେମିତି କରିବି?
ଗାଡ଼ି ଶବ୍ଦରେ ବ୍ରହ୍ମ ରାକ୍ଷସର ନିଦ ଭାଙ୍ଗିଗଲା।
କିଏ କିଏ ସେଠି ମୋ ଗାଡ଼ି ପାଖରେ? ରହ ରହ କହୁଛି।
ଏମିତି କହି ରାକ୍ଷସ କଳାଭୂତ ପାଖକୁ ଗଲା ଆଉ ତାକୁ ଧରି ବହୁତ ପିଟିଲା।
ବଦମାସ ଭୂତ, ମୋ ଷ୍ଟ୍ରବେରୀ ଚୋରି କରିବାକୁ ଆସିଥିଲୁ ନାଇଁ? ତତେ ମୁଁ ଆଉ ଛାଡ଼ିବିନି। ଏବେ ଦେଖିବି ତୋ ସାଙ୍ଗମାନେ ଏଠାକୁ କେମିତି ଆସିବେ। ସେମାନେ ଆସିଲେ ଏଠୁ ଆଉ ଯାଇପାରିବେନି।
ରାକ୍ଷସ ଭୂତକୁ ଗଛରେ ବାନ୍ଧି ଦେଇ ସେଠାରୁ ଚାଲିଗଲା। ସେଦିନ ରାତିରେ ବ୍ରହ୍ମ ରାକ୍ଷସ ଶୋଇଥିବା ସମୟରେ କଳା ଭୂତର ସାଙ୍ଗମାନେ ସେଠାକୁ ଆସିଲେ ଆଉ ତାଙ୍କ ସାଙ୍ଗକୁ ଖୋଲି ସେଠାରୁ ନେଇଗଲେ। ସେମାନେ ସେଠାରୁ ଯିବା ପରେ ପାଖ ଜଙ୍ଗଲରୁ ଦଳେ ବିଲୁଆ ସେଠାକୁ ଆସିଲେ।
ଆରେ ଦେଖ ଦେଖ, ସେଠି କେତେ କୁକୁଡ଼ା ଅଛନ୍ତି। ଏ କୁକୁଡ଼ାଙ୍କୁ ଖାଇବାରେ ମଜା ଆସିଯିବ। ଚାଲ ସମସ୍ତେ ସେ କୁକୁଡ଼ାମାନଙ୍କୁ ନେଇ ଏଠାରୁ ପଳେଇବା।
ଯେମିତି ଶିଆଳମାନେ କୁକୁଡ଼ାଙ୍କ ପାଖକୁ ଗଲେ, ହଠାତ୍ ବ୍ରହ୍ମ ରାକ୍ଷସ ସେଠାକୁ ଚାଲି ଆସିଲା।
କିଏରେ ତମେମାନେ? ଏତେ ରାତିରେ ମୋ ଘରକୁ କାହିଁକି ଆସିଛ?
ସେତେବେଳେ ରାକ୍ଷସ ଦେଖିଲା ସେ କଳାଭୂତ ସେଠି ନାହିଁ।
ଆରେ, ଏ କଳାଭୂତ କୁଆଡ଼େ ଗଲା? ଲାଗୁଛି ତା ସାଙ୍ଗମାନେ ତାକୁ ଏଠୁ ନେଇଗଲେ।
ରାକ୍ଷସ ମନରେ ଏକ ଉପାୟ ଚିନ୍ତା କଲା ଆଉ ଶିଆଳ ଦଳଙ୍କୁ କହିଲା,
ଆରେ ଶିଆଳ ଦଳ, ମୁଁ ଶୁଣିଛି ତମେମାନେ ବହୁତ ବୁଦ୍ଧିମାନ। ତମେମାନେ ମୋ ଘରକୁ ଜଗ। ତା ବଦଳରେ ମୁଁ ତମମାନଙ୍କୁ ପ୍ରତିଦିନ ଗୋଟେ କୁକୁଡ଼ା ଖାଇବାକୁ ଦେବି। ମୋ କଥାରେ ଯଦି ତମେମାନେ ରାଜି, ଏବେ ଏଠାରୁ ଯାଅ, କାଲି ସକାଳେ ଆସିବ, ମୁଁ ତମମାନଙ୍କୁ କାମ ଦେବି।
ଶିଆଳମାନେ ବି ରାକ୍ଷସ କଥାରେ ରାଜି ହେଇଗଲେ ଆଉ ସେଠାରୁ ଚାଲିଗଲେ।
ବୋକା ଶିଆଳ ଦଳ, ତମେମାନେ କ'ଣ ଭାବିଛ ମୁଁ ସତରେ ତମମାନଙ୍କୁ କୁକୁଡ଼ା ଖାଇବାକୁ ଦେବି? ମୁଁ ତମମାନଙ୍କୁ ଲୋଭ ଦେଖେଇ ମୋ ପାଖରେ ରଖିବି ଆଉ ମୋର ସବୁ କାମ କରେଇବି।
ପରଦିନ ସକାଳେ ଶିଆଳମାନେ ରାକ୍ଷସ ପାଖକୁ ଆସିଲେ। ରାକ୍ଷସ ସେମାନଙ୍କ ସହ ମିଶି ବାକି ଥିବା ଚାଷ କାମ କଲା। କିଛି ସମୟ ରାକ୍ଷସ ଚାଷ କଲା ପରେ ହଠାତ୍ ତାର ଗାଡ଼ି ବନ୍ଦ ହେଇଗଲା।
ଆରେ ଶୁଣ, ମୋ ଗାଡ଼ିଟା ଆଉ ଚାଲୁନି। ତମେମାନେ ଗୋଟେ କାମ କର, ଦୁଇ ଜଣ ଆଗରେ ଆଉ ଦୁଇ ଜଣ ପଛରେ ରହି ଗାଡ଼ିକୁ ଟିକେ ଧକ୍କା ଦିଅ।
ଆରେ ବାପରେ, ଏ ରାକ୍ଷସ ଆମକୁ କ'ଣ କରିବାକୁ କହୁଛି? ନ କରିକି ବାଟ ବି ନାହିଁ।
ଆରେ ଶୁଣ, ଏଠି ଆମେ ମକା ଚାଷ କରିବା। ଓଃ, ମକା ପୋଡ଼ି ଖାଇବାରେ ଯୋଉ ମଜା! ଆଉ ହଁ, ଷ୍ଟ୍ରବେରୀ ସବୁ ପାଚିଗଲାଣି, ଯାଅ ସେ ସବୁ ତୋଳି ଝୁଡ଼ିରେ ରଖିବ।
ଏମିତି କିଛି ଦିନ ବିତିଗଲା। ଶିଆଳ ଦଳ ରାକ୍ଷସର ସବୁ କଥା ମାନୁଥିଲେ ଆଉ ରାକ୍ଷସ ସହ ମିଶି ଚାଷ ବି କରୁଥିଲେ। ରାକ୍ଷସର ସବୁ ଚାଷ କାମ ଭଲରେ ସରିଗଲା। ଦିନେ ରାକ୍ଷସ ମନରେ ଚିନ୍ତା କଲା,
ମୋର ସବୁ ଚାଷ କାମ ତ ସରିଗଲା, ଏ ବୋକା ଶିଆଳମାନେ ମୋର ସବୁ କାମ କରିଦେଲେ। ଏବେ ଏଇ କୁକୁଡ଼ାମାନଙ୍କୁ ଏଠି ରଖିବା ଠିକ୍ ହେବନି, ନହେଲେ ଏ ଶିଆଳ ଦଳ ମୋର ସବୁ କୁକୁଡ଼ାଙ୍କୁ ଖାଇଦେବେ।
ଏମିତି ଚିନ୍ତା କରି ରାକ୍ଷସ ସବୁ କୁକୁଡ଼ାଙ୍କୁ ଧରି ଶୋଇବା ପାଇଁ ଚାଲିଗଲା। ସେ ଶୋଇବା ସମୟରେ କୁକୁଡ଼ାଙ୍କୁ ତା ପାଖରେ ରଖିଥିଲା। ଏଇ ଘଟଣା ଶିଆଳମାନେ ଦେଖୁଥିଲେ।
ଆରେ ଦେଖ, ଏ ରାକ୍ଷସ ଆମକୁ କୁକୁଡ଼ା ଖାଇବାକୁ ଦେବ ବୋଲି କହିଥିଲା। ଆମେ ତାର ସବୁ କାମ କଲେ, ହେଲେ ଏବେ ରାକ୍ଷସ କେମିତି କୁକୁଡ଼ାଙ୍କୁ ଧରି ଶୋଇଛି। ଆମେ ଏବେ ତାଠୁ କୁକୁଡ଼ା କେମିତି ଖାଇବା?
ସାଙ୍ଗ ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଯାଉଛି, ରାକ୍ଷସ ଗୋଡ଼ରେ କାମୁଡ଼ି ଏଠାରୁ ଦୌଡ଼ିକି ପଳେଇବି। ସେଇ ସୁଯୋଗରେ ତମେମାନେ ସବୁ କୁକୁଡ଼ାଙ୍କୁ ନେଇ ଜଙ୍ଗଲ ଭିତରକୁ ପଳେଇବ। ଏମିତି ଯୋଜନା ବନେଇ ଗୋଟେ ଶିଆଳ ରାକ୍ଷସ ପାଖକୁ ଗଲା ଆଉ ତା ଗୋଡ଼ରେ କାମୁଡ଼ି ସେଠାରୁ ଦୌଡ଼ିକି ପଳେଇଲା।
ଆଃ, ଆରେ ଏ ବଦମାସ ଶିଆଳ ମୋ ଗୋଡ଼କୁ କାମୁଡ଼ି ଦେଲା। ରହ, ତତେ ଆଜି ମୁଁ ଜମାରୁ ଛାଡ଼ିବିନି।
ଏମିତି କହି ରାକ୍ଷସ ଶିଆଳଙ୍କୁ ଦୌଡ଼େଇଲା। ସେପଟେ ଶିଆଳମାନେ ରାକ୍ଷସର ସବୁ କୁକୁଡ଼ାଙ୍କୁ ନେଇ ଚାଲିଗଲେ। ଏ ସବୁ ଘଟଣା କଳା ଭୂତମାନେ ଲୁଚି ଲୁଚି ଦେଖୁଥିଲେ।
ଆରେ ଦେଖ ଦେଖ, ଏ ରାକ୍ଷସ ତା କୁକୁଡ଼ା ପାଇଁ କେମିତି ଶିଆଳକୁ ଗୋଡ଼େଇଛି। ମତେ ପିଟିଥିଲା ନାଇଁ, ତା ସହ ଯାହା ହେଇଛି ଭଲ ହେଇଛି।
ଆରେ ବ୍ରହ୍ମ ରାକ୍ଷସ, ମତେ ଗୋଡ଼େଇ ଆଉ କିଛି ଲାଭ ନାହିଁ। ପଛକ ବୁଲି ଦେଖେ, ମୋର ସବୁ ସାଙ୍ଗ ତ କୁକୁଡ଼ା ନେଇ ଚାଲି ଯାଇଛନ୍ତି।
ଆରେ ଏ କ'ଣ କହୁଛି? ଏକଥା ଯଦି ସତ, ୟାକୁ ଦୌଡ଼େଇବାରେ ଆଉ କିଛି ଲାଭ ନାହିଁ। ଯାଏ, ମୁଁ ମୋ ଘରକୁ ଫେରିଯାଏ। ଆରେ ଏ ବଦମାସ ଶିଆଳଗୁଡ଼ା ମୋତେ ବୋକା ବନେଇ ମୋର ସବୁ କୁକୁଡ଼ାଙ୍କୁ ନେଇଗଲେ। ଚାଷ କାମ ତ ସରିଯାଇଛି, ଏବେ ଦେଖିବି ମୋ ଇଲାକାକୁ କିଏ ଆସିବ।
ଏମିତି କହି ବ୍ରହ୍ମ ରାକ୍ଷସ ତା ଘର ଆଉ ତାର ଜମିକୁ ଜଗିଲା। ଗୋଟିଏ ଗାଁରେ ସୁରଜ ଆଉ ଲଳିତା ନାମରେ ଦୁଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସୁରଜ ତା ବିଲରେ ଚାଷ କରେ। ଥରେ ସୁରଜ ବିଲ କାମ ସାରି ଘରକୁ ଫେରୁ ଫେରୁ ରାତି ହେଇଗଲା। ସେ ଗୋଟେ ଜଙ୍ଗଲ ରାସ୍ତାରେ ଘରକୁ ଫେରୁଥିଲା। ରାସ୍ତାରେ ତାକୁ ଭୟଙ୍କର ଭୟଙ୍କର ଶବ୍ଦ ଶୁଭାଗଲା। ହଠାତ୍ ତାକୁ ତା ସ୍ତ୍ରୀର ପାଟି ଶୁଣାଗଲା, ଆରେ କୁଆଡ଼େ ଯାଉଛ? ମୁଁ ପା ଏଇଠି ଅଛି।
ହେଁ, ଲଳିତା ଏତେ ରାତିରେ ଜଙ୍ଗଲରେ କ'ଣ କରୁଛି?
ଏମିତି ଭାବି ସୁରଜ ପଛକୁ ବୁଲି ପଡ଼ିଲା। ତା ସାମ୍ନାରେ ଗୋଟେ ଭୟଙ୍କର ପିଶାଚୀ ଛିଡ଼ା ହେଇଥିଲା। ସୁରଜ ସେଠାରୁ ଦୌଡ଼ିକି ଯିବା ସମୟରେ ପିଶାଚୀ ସୁରଜର ଗୋଡ଼କୁ ଧରିଦେଲା ଆଉ ତା ଗୋଡ଼କୁ ଖାଇବା ଆରମ୍ଭ କଲା। ହେଲେ ସୁରଜ ପିଶାଚୀର ମୁହଁକୁ ଗୋଟେ ଗୋଇଠା ମାରି ଦୌଡ଼ିକି ନିଜ ଘରକୁ ଚାଲିଗଲା। ସୁରଜର ଗୋଡ଼ ଖଣ୍ଡିଆ ହେଇଗଲା, ତା ଗୋଡ଼ରୁ ରକ୍ତ ବାହାରୁଥିଲା। ସୁରଜର ଏପରି ଅବସ୍ଥା ଦେଖି ଲଳିତା ତାକୁ କ'ଣ ହେଇଛି ବୋଲି ପଚାରିଲା। ସେ ତା ସ୍ତ୍ରୀକୁ ରାସ୍ତାରେ ଘଟିଥିବା ସବୁ ଘଟଣା କହିଲା। ରାତିରେ ସେମାନେ ଖାଇସାରି ଶୋଇପଡ଼ିଲେ। ଅଧରାତିରେ ସୁରଜ ଭୟଙ୍କର ଭୟଙ୍କର ଗର୍ଜନ କଲା। ସୁରଜର ଗର୍ଜନ ଶୁଣି ଲଳିତାର ନିଦ ଭାଙ୍ଗିଗଲା।
ଓହୋ, ଇଏ କେମିତିକା ଶବ୍ଦ ବାହାର କରୁଛ? ମୋତେ ଶୋଇବାକୁ ଦିଅ କହୁଛି, ନହେଲେ କାଲି ମୁଁ ରୋଷେଇ କରିବିନି, ବୁଝିଲ?
କିଛି ସମୟ ପରେ ଦେଖୁ ଦେଖୁ ସୁରଜ ଗୋଟେ ଭୟଙ୍କର ଜନ୍ତୁରେ ବଦଳିଗଲା। ଲଳିତା ସୁରଜର ଏ ରୂପ ଦେଖି ଖୁବ୍ ଡରିଗଲା ଆଉ ଦୌଡ଼ିକି ଘର ବାହାରକୁ ଚାଲିଗଲା। ସେ ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲା। ଜନ୍ତୁରେ ପରିଣତ ହେଇଥିବା ସୁରଜ ବାହାରକୁ ବାହାରିବା ପାଇଁ କବାଟକୁ ଜୋର ଜୋରରେ ବାଡ଼େଇଲା। ହେଲେ ସେ କବାଟ ଭାଙ୍ଗି ପାରିଲାନି। ସେ ଭିତରୁ ଥାଇ ଭୟଙ୍କର ଭୟଙ୍କର ଗର୍ଜନ ବାହାର କରୁଥିଲା। ତାର ଗର୍ଜନ ଶୁଣି କିଛି ଗାଁ ଲୋକେ ସୁରଜ ଘରକୁ ଗଲେ। ଝରକାରେ ସେମାନେ ଅଧା ମଣିଷ ଅଧା ପଶୁକୁ ଦେଖି କହିଲେ,
ଭାଉଜ, ଇଏ କୋଉ ଜନ୍ତୁକୁ ଘରେ ରଖିଛ? ଏମିତି କ'ଣ ଶବ୍ଦ ବାହାର କରୁଛି?
ଆରେ ମୂର୍ଖ, ଇଏ ଜନ୍ତୁ ନୁହଁ, ମୋ ସ୍ୱାମୀ। ଆଜି ରାତିରେ ସେ ବିଲରୁ ଫେରିବା ସମୟରେ ଗୋଟେ ପିଶାଚୀ ୟାଙ୍କୁ ଖାଇବାକୁ ଚେଷ୍ଟା କରୁଥିଲା। ହେଇପାରେ ସେ ପିଶାଚୀର ଦାନ୍ତ ବାଜିବା ଯୋଗୁଁ ଇଏ ଏମିତି ପାଲଟି ଯାଇଥିବେ। ସେତେବେଳେ ସେ ଜନ୍ତୁ ଆହୁରି ଜୋର ଜୋରରେ ଗର୍ଜନ କରି କହିଲା,
ଏ ମତେ ଏଠାରୁ ବାହାର କର, ମତେ ଭୋକ ଲାଗୁଛି, ମୁଁ କାହାକୁ ବି ଛାଡ଼ିବିନି। ଆରେ ବାପରେ, ଇଏ ଯଦି ବାହାରକୁ ଆସିଯିବ ଆମ କାହାକୁ ବି ଛାଡ଼ିବନି। ଆରେ ଭାଇମାନେ, କେହି କବାଟ ଖୋଲନି, ସକାଳ ହେଉ, ଆମେ ୟାର କିଛି ବ୍ୟବସ୍ଥା କରିବା।
ଏମିତି ରାତି ସାରା ଗାଁ ଲୋକେ ଘର ବାହାରେ ଜଗି ରହିଲେ। ଯେମିତି ସକାଳ ହେଲା, ସୁରଜ ମଣିଷ ପାଲଟିଗଲା। ଲଳିତା ରାତିର ସବୁ ଘଟଣା କହିଲା। ହେଲେ ସୁରଜର କିଛି ମନେ ନଥିଲା। ସେ ଲଳିତାର କଥାକୁ ବିଶ୍ୱାସ କଲା ନାହିଁ। ସେଦିନ ରାତି ହେବା ପରେ ଲଳିତା କହିଲା, ହେଇଟି ଶୁଣୁଛ, ତମେ ଏ ଚେୟାରରେ ବସିପଡ଼, ମୁଁ ତମକୁ ବାନ୍ଧିଦେବି। ଯଦି କାଲି ଭଳି ତୁମେ ସେ ଜନ୍ତୁ ପାଲଟି ଯିବ ନା, ବହୁତ ଗଡ଼ବଡ଼ ହେଇଯିବ।
ନା ନା, ଏମିତି କ'ଣ କୋଉଠି ହେଇଛି? ଭାରି ଗୋଟେ କଥା କହିଲା। ମୁଁ କ'ଣ ପଶୁ ହେଇଛି ଯେ ମୋତେ ବାନ୍ଧିବୁ?
ଆରେ ତମେ ବୁଝୁନ କ'ଣ ପାଇଁ ଯେ? ରାତି ହେଇଗଲାଣି, ତମେ କେତେବେଳେ ବି ସେ ଜନ୍ତୁ ପାଲଟି ଯିବ। ଦୟାକରି ମୋ କଥା ଟିକେ ମାନ।
ଯା ଯା, ଆଉ କାହାକୁ ଉପଦେଶ ଦେବୁ, ମୁଁ ତତେ ମୋ ନିଜକୁ ବାନ୍ଧିବାକୁ ଦେବିନି।
ସେତେବେଳେ ଗାଁ ଲୋକେ ବି ସେଠାରେ ପହଞ୍ଚିଗଲେ। ସମସ୍ତେ ସୁରଜକୁ ବାନ୍ଧିବା ପାଇଁ ଯିବା ସମୟରେ ସୁରଜ ଦୌଡ଼ିକି ଜଙ୍ଗଲ ଭିତରକୁ ଚାଲିଗଲା। ଗାଁ ଲୋକେ ବି ସୁରଜର ପଛେ ପଛେ ଗଲେ। ଜଙ୍ଗଲ ମଝିରେ ସୁରଜ ଗୋଟେ ଗଛ ପଛପଟେ ଲୁଚିଗଲା। ଗାଁ ଲୋକେ ବି ସେଠାରେ ପହଞ୍ଚି ସୁରଜକୁ ଖୋଜିବାକୁ ଲାଗିଲେ। ହଠାତ୍ ଭୟଙ୍କର ଗର୍ଜନ କରି ସେ ଜନ୍ତୁ ବାହାରକୁ ଆସିଲା। ସୁରଜ ସେ ଜନ୍ତୁ ପାଲଟି ଯାଇଥିଲା। ଗାଁ ଲୋକେ ସେ ଜନ୍ତୁକୁ ଦେଖି ଖୁବ୍ ଡରିଗଲେ ଆଉ ଦୌଡ଼ିକି ଗାଁକୁ ଚାଲି ଆସିଲେ। ସେ ଜନ୍ତୁ ବି ସେ ଲୋକଙ୍କ ପଛେ ପଛେ ଗାଁକୁ ଚାଲି ଆସିଲା। ଲଳିତା ରାସ୍ତାରେ ଛିଡ଼ା ହେଇଥିଲା। ଆରେ ଭାଇ, ମୋ ସ୍ୱାମୀ କୁଆଡ଼େ ଗଲେ? ତମେମାନେ ତାଙ୍କର କିଛି କ୍ଷତି କରିଦେଇନାହ ତ?
ଆରେ ଭଉଣୀ, ଆମେ ତାର କ'ଣ କ୍ଷତି କରିବୁ? ଆମେ ତାକୁ ଧରିବା ପୂର୍ବରୁ ସେ ଜନ୍ତୁ ପାଲଟିଗଲା। ଏବେ ତ ଯାହା କରିବ ସେ ହିଁ କରିବ।
ସେ ଜନ୍ତୁ ବି ତାଙ୍କ ପଛେ ପଛେ ଆସୁଥିଲା। ଗାଁରେ ପହଞ୍ଚିଲା ପରେ ସେ କହିଲା,
ହା ହା ହା, ଏବେ ତମେମାନେ କୁଆଡ଼େ ଯିବ? ମତେ ଭାରି ଭୋକ ଲାଗୁଛି, ମୁଁ କାହାକୁ ବି ଛାଡ଼ିବିନି।
ଆରେ ରୁହ, ମୁଁ ତମ ସ୍ତ୍ରୀ। ଏଇ ଫଟୋ ଦେଖ, ତମର କ'ଣ କିଛି ମନେ ପଡୁନି? ଫଟୋକୁ ଦେଖି ସେ ଜନ୍ତୁ କିଛି ସମୟ ପାଇଁ ଶାନ୍ତ ପଡ଼ିଗଲା। ଠିକ୍ ସେତିକି ବେଳକୁ ଜଣେ ସନ୍ନ୍ୟାସୀ ବାବା ସେଠାକୁ ଆସିଲେ ଆଉ ଅଭିମନ୍ତ୍ରିତ ମୋତିର ମାଳାକୁ ସୁରଜର ବେକରେ ପକେଇଦେଲେ। କିଛି ସମୟ ପରେ ଦେଖୁ ଦେଖୁ ସୁରଜ ପୁରାପୁରି ଠିକ୍ ହେଇଗଲା। ଆରେ, ତମେ ତ ଠିକ୍ ହେଇଗଲ। ହେ ସନ୍ନ୍ୟାସୀ ବାବା, ଆପଣଙ୍କୁ ବହୁତ ଧନ୍ୟବାଦ।
ଏ ମାଳାକୁ ବେକରୁ କେବେ କାଢ଼ିବୁନି। ଯେ ଯାଏଁ ଏ ମାଳା ତୋ ବେକରେ ଥିବ, ସେ ଜନ୍ତୁ ତୋ ଶରୀର ଭିତରକୁ ଆସିପାରିବନି। ହେଲେ ବାବା, ମୁଁ କ'ଣ ଜୀବନ ସାରା ଏମିତି ରହିଥିବି? ଏ ଅଭିଶାପରୁ ମୁକ୍ତ ହେବା ପାଇଁ କ'ଣ ଆଉ କିଛି ଉପାୟ ନାହିଁ? ଯେ ଯାଏଁ ମୁଁ କିଛି ରାସ୍ତା ବାହାର କରିନି, ସେ ଯାଏଁ ଏ ମାଳାକୁ ପିନ୍ଧିଥା। ମୁଁ ଚେଷ୍ଟା କରିବି ଶୀଘ୍ର ଏହାର ପ୍ରତିକାର କରିବା ପାଇଁ।
ଏମିତି କହି ସାଧୁ ବାବା ସେଠାରୁ ଚାଲିଗଲେ। ଥରେ ଗୋଟିଏ ଗାଁରେ ସୁରଜ ନାମକ ଏକ ବ୍ୟକ୍ତି ଉପରେ ଗୋଟିଏ ପିଶାଚୀର ସାୟା ଥିଲା। ସେ ରାତି 12ଟା ପରେ ଗୋଟିଏ ଭୟଙ୍କର ଜନ୍ତୁରେ ବଦଳି ଯାଉଥିଲା। ତାକୁ ଜଣେ ସନ୍ନ୍ୟାସୀ ବାବା ଏକ ଯାଦୁର ମାଳା ଦେଇଥିଲେ। ଯାଦୁର ମାଳାକୁ ଧାରଣ କଲା ପରେ ସୁରଜ ସେ ଜନ୍ତୁରେ ଆଉ ବଦଳିଲାନି। ହେଲେ ଗୋଟିଏ ଦିନ ସୁରଜ ସେ ମାଳାକୁ ଘରେ ରଖିଦେଇ ତା କାମକୁ ଚାଲି ଯାଇଥିଲା। ସେତେବେଳେ ଗୋଟେ ଚୋର ତାଙ୍କ ଘର ରାସ୍ତା ଦେଇ ଯାଉଥିଲା। ଝରକା ପଟରୁ ତାର ନଜର ସେ ଯାଦୁର ମାଳା ଉପରେ ପଡ଼ିଗଲା।
ଆରେ, ଏ ମାଳା ତ ବହୁତ ମୂଲ୍ୟବାନ ଲାଗୁଛି। ମୁଁ ଏ ମାଳାକୁ ବିକିଲେ ବହୁତ ଧନୀ ହେଇଯିବି।
ଏମିତି ଚିନ୍ତା କରି ସେ ଚୋର ଚୁପ୍ ଚୁପ୍ ତାଙ୍କ ଘର ଭିତରକୁ ଯାଇ ମାଳାକୁ ଚୋରି କରି ସେଠାରୁ ନେଇ ଆସିଲା। ରାତି ହେବା ପରେ ସୁରଜ ଘରକୁ ଫେରିଲା। ତା ସ୍ତ୍ରୀ ଲଳିତା ଶୋଇଯାଇଥିଲା। ସୁରଜ ତା ମାଳାକୁ ଘର ସାରା ଖୋଜିଲା, ହେଲେ ପାଇଲାନି। ସେ ତା ସ୍ତ୍ରୀ ଲଳିତାକୁ ଉଠେଇଲା।
ଲଳିତା, ଏ ଲଳିତା, ଆରେ ଉଠୁ। ତୁ ସେ ସନ୍ନ୍ୟାସୀ ବାବା ଦେଇଥିବା ମାଳାକୁ ଦେଖିଛୁ କି? ମୁଁ ପାଉନି।
ମୁଁ ତ ତମକୁ ବାରମ୍ବାର ମନା କରିଥିଲି ମାଳାକୁ ବେକରୁ ଖୋଲନି, ହେଲେ ତମେ ତ ସବୁଦିନ ସେ ମାଳାକୁ ଖୋଲି ପଲଙ୍କ ପାଖେ ରଖୁଛ, ଆଉ ସେଇଠି ଥିବ ଦେଖ।
ଆରେ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମାଳା ପାଉନି।
ରାତି 12ଟା ବାଜିବାକୁ ଆଉ ମାତ୍ର କିଛି ସମୟ ରହିଲା, ଏବେ କ'ଣ କରିବା?
ଆଚ୍ଛା ହଉ, ତୁ ସେ ମାଳାକୁ ଛାଡ଼, ମତେ ଶୀଘ୍ର ଗୋଟେ ଦଉଡ଼ିରେ ବାନ୍ଧିଦେ। ଏବେ ଆଉ ମାଳା ଖୋଜିବାକୁ ସମୟ ନାହିଁ।
ଲଳିତା ସୁରଜକୁ ଏକ ଚେୟାରରେ ବାନ୍ଧିଦେଲା। ରାତି 12ଟା ପରେ ଦେଖୁ ଦେଖୁ ସୁରଜ ସେ ଜନ୍ତୁ ପାଲଟିଗଲା। ସେ ଖୁବ୍ ଜୋର ଜୋରରେ ଗର୍ଜନ କଲା।
ଏ ମୂର୍ଖ ସ୍ତ୍ରୀ, ମତେ ବାନ୍ଧିକି କାହିଁକି ରଖିଛୁ? ଖୋଲ, ଖୋଲ ମତେ। ମତେ ଭାରି ଭୋକ ଲାଗୁଛି, ମୁଁ ଶିକାର କରିବି।
ହେ ଭଗବାନ, ଏସବୁ କ'ଣ ହେଇଗଲା? ତମେ ଟିକେ ଶାନ୍ତ ହୁଅ, ସକାଳ ହେଲେ ସବୁ ଠିକ୍ ହେଇଯିବ। ଆମକୁ ଯେମିତି ହେଲେ ଏ ରାତି ବିତେଇବାକୁ ପଡ଼ିବ। ସକାଳ ହେଲେ ଆମେ ସେ ମାଳା ଖୋଜି ନେବା। ଏତେ ଜୋର ଜୋରରେ ଶବ୍ଦ କରନି, ଯଦି ଗାଁ ଲୋକ ଜାଣିଯିବେ ନା, ସେମାନେ ତମକୁ ଜମାରୁ ଛାଡ଼ିବେନି। ହେଲେ ସେ ଜନ୍ତୁ ଖୁବ୍ ଜୋର ଜୋରରେ ଗର୍ଜନ କରୁଥିଲା। ତାର ଗର୍ଜନ ଗାଁ ଲୋକେ ଶୁଣିପାରିଲେ। ଜଣେ ଲୋକ ଝରକାରୁ ସୁରଜକୁ ଜନ୍ତୁ ପାଲଟିଥିବାର ଦେଖିନେଲା। ସେ ସମସ୍ତଙ୍କୁ ଏକଥା ଜଣେଇଦେଲା।
ଆମେ ସେ ଜନ୍ତୁକୁ ଖୋଲା ଛାଡ଼ି ବଡ଼ ଭୁଲ କରିଦେଲେ। ଆଜି ଆଉ ତାକୁ ଛାଡ଼ିବାନି। ଚାଲ ସମସ୍ତେ ତା ଘରକୁ ଯିବା।
ଏମିତି ସମସ୍ତେ ଘର ବାହାରେ ଛିଡ଼ା ହେଇ ଜୋର ଜୋରରେ ପାଟି କଲେ ଆଉ ସେ ଜନ୍ତୁକୁ ମାରିବା ପାଇଁ କବାଟ ବାଡ଼େଇଲେ। ହେ ଭଗବାନ, ଯାହା ଡରୁଥିଲି ସେଇଆ ହେଲା। ଏବେ ଗାଁ ଲୋକ ୟାଙ୍କୁ ଆଉ ଛାଡ଼ିବେନି। ହେଇଟି, ମୁଁ ତମ ଦଉଡ଼ି ଖୋଲି ଦଉଛି, ତମେ ଯେତେ ଶୀଘ୍ର ପାରୁଛ ଘର ପଛପଟ ରାସ୍ତା ଦେଇ ଏଠାରୁ ପଳାଅ। ଲଳିତା ସେ ଜନ୍ତୁର ଦଉଡ଼ିକୁ ଖୋଲିଦେଲା ଆଉ ଦୌଡ଼ିକି ଘର ବାହାରକୁ ଚାଲିଗଲା। ସେ ଜନ୍ତୁ ସେଠାରୁ ଯିବା ସମୟରେ ଗାଁ ଲୋକଙ୍କ ନଜର ତା ଉପରେ ପଡ଼ିଗଲା।
ଆରେ ଭାଇମାନେ, ଦେଖ, ସେ ଜନ୍ତୁ ସେପଟେ ଯାଉଛି। ଧର ଧର, ତାକୁ ଜଲ୍ଦି ଧର। ଆରେ ଭଉଣୀ, ତମେ ଏମିତି କରି କିଛି ଠିକ୍ କରିନ। ନିଜ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ସବୁ ଗାଁ ଲୋକଙ୍କ ଉପରେ ବିପଦ ଡାକି ଆଣିଲ। ଆଜି ତାକୁ ଆମେ ଜମାରୁ ଛାଡ଼ିବୁନି।
ସେ ଜନ୍ତୁ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ଗାଁ ଲୋକେ ବି ତାର ପଛା କରି ଜଙ୍ଗଲ ଭିତରକୁ ଚାଲିଗଲେ। ଗୋଟିଏ ଜାଗାରେ ପହଞ୍ଚି ସେମାନେ ଅଟକିଗଲେ।
ହଠାତ୍ ସେମାନଙ୍କୁ ଗୋଟିଏ ସ୍ତ୍ରୀ ଲୋକ ହସିବାର ଶବ୍ଦ ଶୁଣାଗଲା। ସେମାନେ ପଛକୁ ବୁଲି ଦେଖିଲେ ଗୋଟିଏ ପିଶାଚୀ ସେମାନଙ୍କୁ ଦେଖି ହସୁଥିଲା। ପିଶାଚୀକୁ ଦେଖି ଗାଁ ଲୋକେ ଖୁବ୍ ଡରିଗଲେ।
ଆରେ ବାଃ, ଆଜି ତ ମୋ ଶିକାର ଆପେ ଆପେ ମୋ ପାଖକୁ ଚାଲି ଆସିଛି। ଏତେ ଦିନ ପରେ ମୋତେ ବଢ଼ିଆ ଖାଇବାକୁ ମିଳିବ। ଆଜି ତ ମୁଁ କାହାକୁ ବି ଛାଡ଼ିବିନି।
ଗାଁ ଲୋକେ ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼ିବାକୁ ଲାଗିଲେ। ସେମାନେ ଦୌଡ଼ୁ ଦୌଡ଼ୁ ଗାଁରେ ପହଞ୍ଚିଗଲେ। ସେ ପିଶାଚୀ ବି ସେମାନଙ୍କ ପଛେ ପଛେ ଗାଁକୁ ଚାଲି ଆସିଲା। ସେମାନଙ୍କର ପାଟିତୁଣ୍ଡ ଶୁଣି ଲଳିତା ଘର ବାହାରକୁ ଆସିଲା। ସେ ବି ପିଶାଚୀକୁ ଦେଖି ଖୁବ୍ ଡରିଗଲା ଆଉ ସେ ଗାଁ ଲୋକଙ୍କ ପାଖକୁ ଚାଲିଗଲା। ଭାଇ, ମୋ ସ୍ୱାମୀ କୁଆଡ଼େ ଗଲେ? ସେ ଠିକ୍ ଅଛନ୍ତି ତ? ଏ ପିଶାଚୀ କୁଆଡ଼ୁ ଆସିଲା? ଏଠି କ'ଣ ଚାଲିଛି?
ଆରେ ଲଳିତା ଭଉଣୀ, ଏସବୁ ତୋ ସ୍ୱାମୀ ପାଇଁ ହେଇଛି। ଆମେ ତା ପଛା କରି ଜଙ୍ଗଲ ଭିତରକୁ ଚାଲିଗଲୁ। କେଜାଣି ସେ କୁଆଡ଼େ ଚାଲିଗଲା। ଆଉ ଏ ପିଶାଚୀ କୋଉଠି ଥିଲା କେଜାଣି, ବାହାରିକି ଚାଲି ଆସିଲା। ଏ ପିଶାଚୀ ଆମର ପଛେ ପଛେ ଏଠାକୁ ଚାଲି ଆସିଛି।
ସେତେବେଳେ ସେ ପିଶାଚୀ ଗୋଟେ ଗାଁବାଲାର ବେକ ଧରି ତାକୁ ପବନରେ ଉଠେଇ ତାର ତଣ୍ଟି ଚିପିବାକୁ ଲାଗିଲା।
ତୁ ବହୁତ ଟେଷ୍ଟି ଦେଖାଯାଉଛୁ, ଆଗ ମୁଁ ତତେ ଖାଇବି। ଆହ, ଆରେ ମାରିଦେଲା ରେ! ଆରେ ଛିଡ଼ା ହେଇ ସବୁ ଦେଖୁଛ କ'ଣ? ମତେ ଡାହାଣୀ ପାଖରୁ ବଞ୍ଚାଅ।
କାହାର ବି ସେ ପିଶାଚୀ ପାଖକୁ ଯିବା ପାଇଁ ସାହସ ହେଲା ନାହିଁ। ସେତେବେଳେ ଲଳିତା ଗୋଟିଏ ଲାଠି ଧରି ପିଶାଚୀକୁ ମାରିବାକୁ ଲାଗିଲା। ଆରେ ଛାଡ଼, ଛାଡ଼ କହୁଛି ତାକୁ।
ମତେ ମାରିବାକୁ ତୋର ସାହସ କେମିତି ହେଲା? ରହ, ଆଗ ମୁଁ ତତେ ମାରିବି।
ଏମିତି କହି ପିଶାଚୀ ସେ ଲୋକକୁ ଛାଡ଼ି ଲଳିତାର ତଣ୍ଟି ଚିପିବାକୁ ଲାଗିଲା। ଭାଇମାନେ, ମତେ ପିଶାଚୀ ପାଖରୁ ବଞ୍ଚାଅ।
ଆରେ ଲଳିତା, ଆମେ ପିଶାଚୀ ସହ ଲଢ଼େଇ କରିପାରିବୁନି। ହା, ତୁ କ'ଣ ଭାବୁଛୁ ତତେ ରକ୍ଷା କରିବାକୁ ଏମାନେ ଆସିବେ? ଆଜି ତତେ ମୋ ପାଖରୁ କେହି ରକ୍ଷା କରିପାରିବେନି।
ଏ ଯେ, ତମେ କୁଆଡ଼େ ଗଲ? ମତେ ପିଶାଚୀ ପାଖରୁ ବଞ୍ଚାଅ। ଲଳିତା ଜୋର ଜୋରରେ ତା ସ୍ୱାମୀକୁ ଡାକିଲା। ହଠାତ୍ ସେ ଜନ୍ତୁ ସେଠାକୁ ଚାଲି ଆସିଲା।
ଆରେ ବାପରେ, ଏ ପିଶାଚୀ କ'ଣ କମ୍ ଥିଲା ଯେ ଜନ୍ତୁ ବି ଏଠାକୁ ଚାଲି ଆସିଲା? ଏ, ତୁ ସେଇ ନା ସେଦିନ ମୋ ହାତରୁ ଖସି ଯାଇଥିଲୁ? ସେଦିନ ତ ମୁଁ ତତେ ଅଧା ଖାଇଥିଲି। ଯା, ଚାଲିଯା ଏଠୁ, ନହେଲେ ଆଜି ମୁଁ ତତେ ପୁରା ଖାଇଯିବି।
ଏମିତି ଶୁଣି ଜନ୍ତୁ ଖୁବ୍ ଜୋରେ ରାଗିଗଲା ଆଉ ପିଶାଚୀ ସହ ଲଢ଼େଇ କଲା। ସେତେବେଳେ କିଛି ଗାଁ ଲୋକେ ପିଶାଚୀ ଦେହରେ ନିଆଁ ଲଗେଇଦେଲେ। ଦେଖୁ ଦେଖୁ ସେ ପିଶାଚୀ ନିଆଁରେ ଜଳି ପାଉଁଶ ହେଇଗଲା। ପିଶାଚୀ ମରିବା କ୍ଷଣି ଜନ୍ତୁ ସୂରଜରେ ବଦଳିଗଲା। ଏସବୁ ଦେଖି ସମସ୍ତେ ଖୁସି ହେଇଗଲେ ଆଉ ସୂରଜକୁ କ୍ଷମା ମାଗିଲେ। ସୂରଜ ବି ସବୁ ଗାଁ ଲୋକଙ୍କୁ କ୍ଷମା କରିଦେଲା। ଅନେକ ଦିନ ତଳେ ଗୋଟିଏ ଗାଁ ପାଖରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟିଏ ବରଗଛ ଥିଲା। ସେ ବରଗଛରେ ଗୋଟିଏ କଳା ଭୂତ ରହୁଥିଲା। ବଞ୍ଚିଥିବା ବେଳେ ସେ ଭୂତ ଗୋଟେ ଚୋର ଥିଲା। ଚୋରର ସ୍ତ୍ରୀକୁ ସୁନା ଚୁଡ଼ି ପିନ୍ଧିବା ପାଇଁ ବହୁତ ଇଚ୍ଛା ଥିଲା। ଦିନେ ଚୋର ଜାଣିଲା ଯେ ତାଙ୍କ ଗାଁର ଗୋଟେ ତାନ୍ତ୍ରିକ ପାଖରେ ଦୁଇଟି ସୁନ୍ଦର ସୁନା ଚୁଡ଼ି ଅଛି। ସେ ତା ସ୍ତ୍ରୀର ଇଚ୍ଛା ପୂରା କରିବା ପାଇଁ ସେ ତାନ୍ତ୍ରିକ ଘରକୁ ଚୋରି କରିବା ପାଇଁ ଗଲା। ହେଲେ ସେ ଧରା ପଡ଼ିଗଲା। ଲୋକମାନେ ତାକୁ ଏତେ ବାଡ଼େଇଲେ ଯେ ସେ ମରିଗଲା। ମଲା ପରେ ସେ ଗୋଟେ ଭୂତ ପାଲଟିଗଲା। ସେପଟେ ଚୋର ସ୍ତ୍ରୀର ବି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଇଗଲା। ସେ ଗୋଟେ ପିଶାଚୀ ପାଲଟିଗଲା। ଏମିତି ସେ ଭୂତ ପିଶାଚୀ ସାଙ୍ଗ ହେଇ ସେ ବରଗଛରେ ରହୁଥିଲେ। ହେଲେ ପିଶାଚୀର ଶେଷ ଇଚ୍ଛା ପୂରା ନ ହେବାରୁ ସେ ସବୁବେଳେ ଭୂତକୁ ରାଗୁଥିଲା। ଏମିତି ଗୋଟେ ଦିନ ପିଶାଚୀ ଭୂତ ପାଖକୁ ଯାଇ କହିଲା, ସବୁବେଳେ ଖାଲି ପଡ଼ି ପଡ଼ି ଶୋଇଥାଅ, ତମେ କିଛି କାମକୁ ନୁହଁ।
ଆରେ କ'ଣ ହେଲା, ସକାଳୁ ସକାଳୁ ଏତେ ବଡ଼ ପାଟି କରୁଛୁ କ'ଣ ପାଇଁ?
କ'ଣ ଆଉ ହବ, ଗୋଟିଏ ବୋଲି ଇଚ୍ଛା ମୋର ସୁନା ଚୁଡ଼ି ପିନ୍ଧିବାକୁ, କିନ୍ତୁ ତା ବି ତମେ ପୂରା କରିପାରିଲନି।
ତୋ ଇଚ୍ଛା ପୂରା କରିବାକୁ ମୁଁ ସେ ତାନ୍ତ୍ରିକ ଘରକୁ ତ ଯାଇଥିଲି ନା। ସେ ତାନ୍ତ୍ରିକ ବହୁତ ଦୁଷ୍ଟ, ଦିନ ରାତି ସେ ସାଧନା କରୁଛି। ଥରେ ଯାଇକି ମୁଁ ମୋ ଜୀବନ ହରେଇଲି, ଆଉ ଥରେ ଗଲେ ସେ ମୋତେ ତା ବୋତଲ ଭିତରେ ଭର୍ତ୍ତି କରିଦେବ।
ମୁଁ କିଛି ଜାଣିନି, ମୋର କେବଳ ସୁନା ଚୁଡ଼ି ଦରକାର। ସେଗୁଡ଼ା ଯଦି ତମେ ନ ଆଣିପାରିବ, ତମେ ଭୂତ ହେଇ କିଛି ଲାଭ ନାହିଁ।
ଏମିତି ଶୁଣି କଳାଭୂତ ଚିନ୍ତାରେ ପଡ଼ିଗଲା। ସେ ସହଜରେ ଚୋରି ତ କରିପାରେ, ହେଲେ ତାର ଗୋଟେ ସମସ୍ୟା ଥିଲା। ରାତି ହେବା ପରେ ଭୂତକୁ କିଛି ବି ଦେଖାଯାଉନଥିଲା। ସେଥିପାଇଁ ଭୂତ ସବୁବେଳେ ଚିନ୍ତାରେ ରହୁଥିଲା। ଜଙ୍ଗଲର ଅନ୍ୟ ଭୂତମାନେ ବି ତାର ଏ ଦୋଷକୁ ଜାଣିଥିଲେ ଆଉ ତାର ବହୁତ ମଜା ଉଡ଼ଉଥିଲେ। ଥରେ ଭୂତ ରାସ୍ତାରେ ଯିବା ସମୟରେ,
ଆରେ ଭାଇ, ଦେଖ ଦେଖ, ଅନ୍ଧାର କଣା ଭୂତ ଆସିଗଲା। ଏ ଅନ୍ଧାର କଣା ଭୂତ, କୁଆଡ଼େ ଯାଉଛୁ? ଏ ଚୁପ୍ କର, ଆଉ ଥରେ ଯଦି ମୋତେ ଅନ୍ଧାର କଣା ଭୂତ କହିବୁ କିଛି ଠିକ୍ ହବନି। ଆଚ୍ଛା, ତାହେଲେ ଆମକୁ ଧରିକି ଦେଖା। ଅନ୍ଧାର କଣା ଭୂତ, ଅନ୍ଧାର କଣା ଭୂତ, ଅନ୍ଧାର କଣା ଭୂତ।
ଏମିତି ସେମାନେ କଳା ଭୂତର ବହୁତ ମଜା ଉଡ଼େଇଲେ। ଭୂତ ସେମାନଙ୍କୁ ଗୋଡ଼େଇବା ସମୟରେ ହଠାତ୍ ଗୋଟିଏ ଜାଗାରେ ଧକ୍କା ହେଇ ତଳେ ପଡ଼ିଗଲା। କଳା ଭୂତ ଦେଖିଲା ସେ ଯାହା ସହ ଧକ୍କା ହେଲା ସେ ହେଲା ଭୂତଙ୍କର ରାଜା ବ୍ରହ୍ମ ରାକ୍ଷସ। ସେତେବେଳେ ଭୂତଙ୍କର ରାଜା ଗୋଟେ ପଥର ଉପରେ ବସି ମଦ ପିଉଥିଲା। କଳାଭୂତ ତା ସହ ଧକ୍କା ହେବା ଯୋଗୁଁ ତା ମଦ ବୋତଲ ତଳେ ପଡ଼ି ଭାଙ୍ଗିଗଲା। ସେ ଖୁବ୍ ଜୋରେ ରାଗିଗଲା।
ଏ କିଏ ତୁ? ତତେ କ'ଣ ଦେଖାଯାଉନି ଏଠି କିଏ ବସିଛି?
କଳା ଭୂତ ଭୂତ ରାଜାଙ୍କୁ ଦେଖି ଖୁବ୍ ଡରିଗଲା। ସେ ତା ପାଦ ତଳେ ପଡ଼ି କ୍ଷମା ମାଗିଲା।
ମତେ କ୍ଷମା କରିଦିଅନ୍ତୁ ଭୂତଙ୍କର ରାଜା, ଦୟାକରି ମତେ ଏ ଜଙ୍ଗଲରୁ ବାହାର କରନ୍ତୁନି। କଥା କ'ଣ କି, ରାତି ହେବା ପରେ ମତେ ଠିକରେ କିଛି ଦେଖାଯାଏନି।
ଏମିତି ସେ କଳା ଭୂତ ଭୂତ ରାଜାକୁ ତାର ଦୁଃଖ କାହାଣୀ କହିଲା। ଭୂତର ଦୁଃଖ କାହାଣୀ ଶୁଣି ଭୂତ ରାଜା ମନରେ ଦୟା ଆସିଲା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ତତେ ଜଙ୍ଗଲରୁ ବାହାର କରିବିନି, ଏବେ ତୁ ଯା। ରାଜା ଆଜ୍ଞା, ଗୋଟେ କଥା କହିଥାନ୍ତି। ତାନ୍ତ୍ରିକ ଘରୁ ସେ ସୁନା ଚୁଡ଼ି ଚୋରି କରିପାରିଲିନି ବୋଲି ମୋ ଉପରେ ସମସ୍ତେ ହସୁଛନ୍ତି ଆଉ ମୋର ବହୁତ ମଜା ଉଡ଼ଉଛନ୍ତି। ଏମିତିକି ମୋ ସ୍ତ୍ରୀ ବି ମୋତେ ସବୁବେଳେ ଗାଳି ଦଉଛି। ଆପଣ ତ ଭୂତଙ୍କର ରାଜା, ଆପଣ କିଛି କରନ୍ତୁ ନା, ଯେମିତି ମୁଁ ଥରୁଟିଏ ସେ ତାନ୍ତ୍ରିକ ଘରୁ ଚୋରି କରିପାରିବି।
ଭୂତ ରାଜା କିଛି ସମୟ ପାଇଁ ଚିନ୍ତା କଲା ଆଉ ସେ କଳା ଭୂତକୁ ଏକ ଚଷମା ଦେଇ କହିଲା,
ଏଇ ନେ, ଏ ଚଷମା ଗୋଟେ ଯାଦୁର ଚଷମା। ଏ ଚଷମାକୁ ପିନ୍ଧିଲେ ରାତିରେ ତୁ ସବୁ ପରିଷ୍କାର ଦେଖିପାରିବୁ, ଆଉ ସେ ତାନ୍ତ୍ରିକ ତତେ ଦେଖିପାରିବନି। ହେଲେ ଗୋଟେ କଥା ମନେ ରଖିବୁ, ଏ ଚଷମା ବିଷୟରେ ଯେମିତି ଆଉ କେହି ନ ଜାଣିବେ, ନହେଲେ ଏ ଚଷମାର ଯାଦୁ କମିଯିବ।
କଳା ଭୂତ ସେ ଚଷମାକୁ ପିନ୍ଧିଲା। ତାକୁ ସବୁକିଛି ପରିଷ୍କାର ଦେଖାଗଲା। ଏମିତି ଦେଖି ଭୂତ ବହୁତ ଖୁସି ହେଇଗଲା ଆଉ ଭୂତ ରାଜାଙ୍କୁ ଧନ୍ୟବାଦ ଜଣେଇ ତା ଘରକୁ ଫେରିଆସିଲା। ଭୂତକୁ ଏତେ ଖୁସି ହେବାର ଦେଖି ପିଶାଚୀ ତାକୁ କ'ଣ ହେଇଛି ବୋଲି ପଚାରିଲା। ଭୂତ ତାକୁ ସେ ଯାଦୁର ଚଷମା ଦେଖେଇ ସବୁ କଥା କହିଲା ଆଉ ଏକଥା କାହାକୁ ନ କହିବାକୁ ବି ବୁଝେଇଲା। ସେତେବେଳେ ପିଶାଚୀ ଖୁସି ହେଇ ହଁ ତ କରିଦେଲା, ହେଲେ ପଛରେ ସେ ଏକଥାକୁ ଭୁଲିଗଲା। ସେ ତାର କିଛି ସାଙ୍ଗମାନଙ୍କ ପାଖକୁ ଗଲା। ତାର ସବୁ ସାଙ୍ଗ ତା ସ୍ୱାମୀକୁ ଅନ୍ଧାର କଣା ଭୂତ କହି ତାର ବହୁତ ମଜା ଉଡ଼ଉଥିଲେ। ମୋ ସ୍ୱାମୀଙ୍କୁ ରାତିରେ ଠିକରେ ଦେଖାଯାଏନି ବୋଲି ତମେମାନେ ମୋର ବହୁତ ମଜା ଉଡ଼ଉଥିଲ ନା? ଏବେ ଯେତେବେଳେ ସେ ମୋ ପାଇଁ ତାନ୍ତ୍ରିକ ଘରୁ ସୁନା ଚୁଡ଼ି ଆଣିଦେବେ, ସେତେବେଳେ ଦେଖିବ ତମେମାନେ। ଆରେ, ଏଇଟା କେମିତି ସମ୍ଭବ? ତୋ ସ୍ୱାମୀକୁ ତ ରାତିରେ ଠିକରେ ଦେଖା ତ ଯାଏନି। ଏ ସବୁ ସମ୍ଭବ ହେଇଛି ଭୂତ ରାଜାଙ୍କ ପାଇଁ। ଭୂତ ରାଜା ମୋ ସ୍ୱାମୀକୁ ଗୋଟେ ଯାଦୁର ଚଷମା ଦେଇଛନ୍ତି। ଏମିତି ପିଶାଚୀ ସେମାନଙ୍କୁ ସବୁ ଘଟଣା କହିଦେଲା। ରାତିରେ ଭୂତ ଚୋରି କରିବା ପାଇଁ ବାହାରିଲା। ରାସ୍ତାରେ ସେ ଗୋଟେ ବୁଢ଼ୀକୁ ଦେଖିଲା। ବୁଢ଼ୀଟି ଗୋଟେ ବଡ଼ ବସ୍ତା ଆଉ କିଛି ଦଉଡ଼ି ଧରି ନଦୀର ଗୋଟେ ପାଖରେ ଛିଡ଼ା ହେଇ ଡଙ୍ଗାକୁ ଅପେକ୍ଷା କରିଥିଲା। ଭୂତ ସେ ବୁଢ଼ୀକୁ ଦେଖି ଚିନ୍ତା କଲା,
ଆରେ, ବଞ୍ଚିଥିବା ବେଳେ ମୁଁ କେବେ ବି କାହାକୁ ସାହାଯ୍ୟ କରିନି, ମଲା ପରେ ହେଲେ ଜଣଙ୍କୁ ସାହାଯ୍ୟ କରିଦିଏ।
ଏମିତି ଚିନ୍ତା କରି ଭୂତ ବୁଢ଼ୀ ପାଖକୁ ଗଲା। ଗୋଟିଏ ଭୂତକୁ ସାମ୍ନାରେ ଦେଖି ବୁଢ଼ୀଟି ଖୁବ୍ ଡରିଗଲା।
ଆରେ ବୁଢ଼ୀ ମାଉସୀ, ମତେ ଡରନି, ମୁଁ ତୋର କିଛି କ୍ଷତି କରିବିନି। ଏତେ ରାତିରେ ଏଠିକି ଡଙ୍ଗା ଆସିବନି। ତୁ କୋଉଠିକି ଯିବୁ କହ, ମୁଁ ତତେ ପହଞ୍ଚେଇ ଦେବି।
ବୁଢ଼ୀ ଭୂତକୁ ନଦୀ ପାର କରିଦେବା ପାଇଁ କହିଲା। ଭୂତ ବି ବୁଢ଼ୀକୁ ସୁରକ୍ଷିତ ନଦୀ ପାର କରିଦେଲା।
ଯେତେବେଳେ ମଣିଷମାନେ ମୋତେ ସାହାଯ୍ୟ କରୁନାହାନ୍ତି, ତୁ ଭୂତ ହେଇ ମୋତେ ସାହାଯ୍ୟ କଲୁ। ମୁଁ ତତେ ଖୁସିରେ କିଛି ଦେଉଛି, ଏଇ ନେ।
ଏମିତି କହି ସେ ଧରିଥିବା ବସ୍ତା ଭିତରୁ କିଛି ଲଙ୍କାଗୁଣ୍ଡ ଆଉ ଗୋଟେ ଦଉଡ଼ି ଭୂତକୁ ଦେଲା। ବୁଢ଼ୀର ମନ ରଖିବା ପାଇଁ ଭୂତ ସେସବୁକୁ ନେଇ ସେଠାରୁ ଚାଲିଗଲା। ଭୂତ ତାନ୍ତ୍ରିକର ଘରେ ପଶିଲା। ସେତେବେଳେ ତାନ୍ତ୍ରିକ ସାଧନାରେ ଲୀନ ଥିଲା। ଭୂତ ସୁନା ଚୁଡ଼ି ନେଇ ଫେରିବା ସମୟରେ ତାନ୍ତ୍ରିକର ଆଖି ଖୋଲିଗଲା। ସେ ଭୂତକୁ ଅଟକେଇଲା।
ରହିଯା ଭୂତ, ତୁ ସେଇ ଚୋର ନା? ତୁ ମୋ ଘରକୁ ଚୋରି କରିବାକୁ ଆସି ଲୋକଙ୍କ ମାଡ଼ରେ ମରିଗଲୁ। ତୁ ପୁଣି ଚାଲି ଆସିଲୁ। ଏବେ ମୁଁ ତତେ ବୋତଲ ଭିତରେ ବନ୍ଦୀ କରି ରଖିବି। ଆରେ, ଏ ତାନ୍ତ୍ରିକ ମୋତେ କେମିତି ଦେଖିପାରିଲା? କ'ଣ ଏ ଯାଦୁର ଚଷମା କାମ କରୁନି? ଆରେ ନା ନା, ମୋତେ ତ ସବୁକିଛି ପରିଷ୍କାର ଦେଖାଯାଉଛି। ନିଶ୍ଚୟ ସେ ପିଶାଚୀ ଏ ଯାଦୁର ଚଷମା ବିଷୟରେ ଅନ୍ୟମାନଙ୍କୁ କହିଦେଇଛି।
ତାନ୍ତ୍ରିକ ମନ୍ତ୍ର ପଢ଼ି ଭୂତକୁ ଧରିବା ସମୟରେ ଭୂତ ତାନ୍ତ୍ରିକର ମୁହଁକୁ ବୁଢ଼ୀ ପାଖରୁ ପାଇଥିବା ଲଙ୍କାଗୁଣ୍ଡକୁ ଫିଙ୍ଗିଦେଲା ଆଉ ତୁରନ୍ତ ତାନ୍ତ୍ରିକକୁ ଦଉଡ଼ିରେ ବାନ୍ଧିଦେଲା। ତାନ୍ତ୍ରିକ କିଛି କରିବା ପୂର୍ବରୁ ଭୂତ ସେଠାରୁ ଚାଲିଗଲା। ସେ ତା ବରଗଛ ପାଖକୁ ଗଲା। ପିଶାଚୀ ଭୂତକୁ ଅପେକ୍ଷା କରିଥିଲା। ଭୂତ ହାତରେ ସୁନା ଚୁଡ଼ି ଦେଖି ସେ ଖୁବ୍ ଖୁସି ହେଇଗଲା। ଭୂତ ମଧ୍ୟ ପିଶାଚୀକୁ ସୁନା ଚୁଡ଼ି ଦେଇଦେଲା। ପିଶାଚୀ ତୁରନ୍ତ ସୁନା ଚୁଡ଼ି ପିନ୍ଧି ଖୁସିରେ ନାଚିବାକୁ ଲାଗିଲା। ସେଦିନ ପରଠାରୁ ଅନ୍ୟ ଭୂତମାନେ କଳା ଭୂତର ଆଉ ମଜା ଉଡ଼େଇଲେ ନାହିଁ। ପିଶାଚୀ ବି ଭୂତକୁ ଆଉ ଗାଳି ଦେଲା ନାହିଁ। ଏମିତି ଭୂତର ଜୀବନ ସୁଖ ଶାନ୍ତିରେ କଟିଲା। ଥରେ ଗୋଟିଏ ଗାଁ ପାଖରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବହୁତ ଗୁଡ଼ିଏ ନଡ଼ିଆ ଗଛ ଥିଲା। ବହୁତ ଦିନରୁ ସେ ଜଙ୍ଗଲରେ ଏକ କଳା ଭୂତ ରହୁଥିଲା। ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକଙ୍କୁ ସେ ବହୁତ ହଇରାଣ କରୁଥିଲା। ଜଙ୍ଗଲ ପାଖ ଗାଁରେ ମୋହନ ନାମରେ ଏକ ବ୍ୟକ୍ତି ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଜଙ୍ଗଲରେ ବୁଲି ବୁଲି ପଇଡ଼ ତୋଳୁଥିଲା ଆଉ ସେଗୁଡ଼ିକୁ ନେଇ ବଜାରରେ ବିକ୍ରି କରି ସେଥିରେ ଚଳୁଥିଲା। ଏମିତି ଦିନେ ମୋହନ ଜଙ୍ଗଲର ବହୁତ ଭିତରକୁ ଯାଇ ଗଛରୁ ପଇଡ଼ ତୋଳୁଥିଲା। ଠିକ୍ ସେହି ସମୟରେ ଭୂତ ସେ ରାସ୍ତା ଦେଇ ଯାଉଥିଲା। ମୋହନ ତୋଳୁଥିବା ଏକ ପଇଡ଼ ତଳକୁ ଖସି ଭୂତର ମୁଣ୍ଡରେ ବାଜିଗଲା। ସେ ଖୁବ୍ ରାଗିଗଲା ଆଉ ଗଛ ଉପରକୁ ଦେଖିଲା। ମୋହନ ଭୂତକୁ ଦେଖି ଡରିଗଲା ଆଉ ଗଛ ଡାଳରେ ଲୁଚିବା ପାଇଁ ଚେଷ୍ଟା କଲା। ହେଲେ ଭୂତ ମୋହନକୁ ଦେଖିଦେଲା। ଭୂତ ଗଛକୁ ତଳରୁ ହଲେଇବାକୁ ଲାଗିଲା, ଯାହାଫଳରେ ମୋହନ ତଳକୁ ଖସି ପଡ଼ିଲା।
ବଦମାସ ଲୋକ, ମୋ ଉପରେ ପଇଡ଼ ଫିଙ୍ଗିବାକୁ ତୋର ସାହସ କେମିତି ହେଲା? ରହ, ଏବେ ତୋ କଥା ବୁଝୁଛି।
ଭୂତକୁ ସାମ୍ନାରେ ଦେଖି ମୋହନ ପାଟିରୁ କଥା ବାହାରିଲାନି। ତଥାପି ସେ ଟିକେ ସାହସ କରି କହିଲା,
ଭୂତ ଆଜ୍ଞା, ମୁଁ ଆପଣଙ୍କ ଉପରେ ପଇଡ଼ ମାରିବା ପାଇଁ ଫିଙ୍ଗି ନଥିଲି। ଆପଣ ପଇଡ଼ ପାଣି ପିଇବେ ବୋଲି ଭାବି ମୁଁ ପଇଡ଼କୁ ତଳକୁ ଫିଙ୍ଗିଥିଲି। ମୋତେ କ'ଣ ତୁ ବୋକା ଭାବିଲୁ? ଭୂତମାନେ କ'ଣ ପଇଡ଼ ପାଣି ପିଅନ୍ତି? ଭୂତମାନେ ମଣିଷ ରକ୍ତ ପିଅନ୍ତି, ଯେମିତି ଏବେ ମୁଁ ତୋର ରକ୍ତ ପିଇବି। ଆପଣ ତ ଖାଲି ରାଗି ଯାଉଛନ୍ତି। ଥରେ ଖାଲି ପଇଡ଼ ପାଣି ପିଇକି ଦେଖନ୍ତୁ ନା, ଆପଣ ମଣିଷ ରକ୍ତ ପିଇବା ଭୁଲିଯିବେ।
ମୋହନ ପାଖରୁ ଏମିତି ଶୁଣି ଭୂତ ଟିକେ ଶାନ୍ତ ହେଲା ଆଉ ସେ ମୋହନକୁ ପଇଡ଼ ମାଗିଲା। ମୋହନ ମଧ୍ୟ ପଇଡ଼ ଛଡ଼େଇ ଭୂତକୁ ଦେଲା। ଭୂତ ପଇଡ଼ ପାଣି ପିଇ ଖୁବ୍ ଖୁସି ହେଇଗଲା ଆଉ କହିଲା,
ଆରେ ବାଃ, ୟାର ସ୍ୱାଦ ତ ସତରେ ବହୁତ ବଢ଼ିଆ। ଆଉ ଦୁଇଟା ଦେଲୁ।
ଏମିତି ଭୂତ ବହୁତ ଗୁଡ଼ିଏ ପଇଡ଼ ପାଣି ପିଇଦେଲା। ସେ ବହୁତ ଖୁସି ହେଇଗଲା। ସେ ମୋହନକୁ ଏକ ସୁନା ଟଙ୍କା ଦେଇ କହିଲା,
ଆଜି ତୁ ମୋ ମନ ଖୁସି କରିଦେଲୁ। ଏ ସୁନା ଟଙ୍କା ନେ। ଯଦି ତୁ ସବୁଦିନ ମୋତେ ପଇଡ଼ ପାଣି ପିଇବାକୁ ଦେବୁ, ମୁଁ ସବୁଦିନ ତତେ ଗୋଟେ ସୁନା ଟଙ୍କା ଦେବି।
ମୋହନ ସୁନା ଟଙ୍କା ଦେଖି ଖୁବ୍ ଖୁସି ହେଇଗଲା। ସେ ବି ସବୁଦିନ ଭୂତକୁ ପଇଡ଼ ପାଣି ପିଇବାକୁ ଦେବ କହି ତା ଘରକୁ ଚାଲିଗଲା। ଘରେ ତା ସ୍ତ୍ରୀ ରୀମା ତାକୁ ଅପେକ୍ଷା କରିଥିଲା। ଏତେ ଡେରି କେମିତି ହେଲା ବୋଲି ସେ ମୋହନକୁ ପଚାରିଲା। ମୋହନ ରୀମାକୁ ଜଙ୍ଗଲରେ ଘଟିଥିବା ସବୁ ଘଟଣା କହିଲା ଆଉ ତାକୁ ସୁନା ଟଙ୍କା ବି ଦେଖେଇଲା। ରୀମା ମଧ୍ୟ ସୁନା ଟଙ୍କା ଦେଖି ଖୁବ୍ ଖୁସି ହେଇଗଲା। ଏମିତି ରାତିରେ ଖାଇସାରି ସେମାନେ ଶୋଇପଡ଼ିଲେ। ପରଦିନ ମୋହନ ପୁଣି ଜଙ୍ଗଲକୁ ଗଲା ଆଉ ପଇଡ଼ ତୋଳି ଭୂତକୁ ପଇଡ଼ ପାଣି ପିଇବାକୁ ଦେଲା। ଭୂତ ତା ବଦଳରେ ମୋହନକୁ ଏକ ସୁନା ଟଙ୍କା ଦେଲା। ଏମିତି କିଛି ଦିନ ଚାଲିଲା। ଧୀରେ ଧୀରେ ମୋହନ ଖୁବ୍ ଧନୀ ହେଇଗଲା।
ମୋହନ ଏତେ ଜଲ୍ଦି ଧନୀ ହେବା ଦେଖି ତାଙ୍କ ପଡ଼ୋଶୀ ମୋହନ ଉପରେ ସନ୍ଦେହ କରିବାକୁ ଲାଗିଲେ। ଗୋଟେ ଦିନ ତାଙ୍କ ପଡ଼ୋଶୀ ସୁରେଶ ଆଉ ତାର ସ୍ତ୍ରୀ କମଳା ଏ ବିଷୟରେ କଥା ହେଉଥିଲେ। ଆରେ, ତମେ ଆଜି ବି ଖାଲି ହାତରେ ଚାଲି ଆସିଲ? ମୁଁ କହିଥିଲି ନା ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିବ। ଆମ ପଡ଼ୋଶୀ ମୋହନକୁ ଦେଖ, ସେ କେମିତି ଧନୀ ହେବାକୁ ଲାଗିଛନ୍ତି। ସବୁଦିନ ଘରକୁ ନୂଆ ନୂଆ ଜିନିଷ ଆଣୁଛନ୍ତି। ଆଉ ରୀମା, ସେ ତ ପ୍ରତ୍ୟେକ ଦିନ ନୂଆ ନୂଆ ଶାଢ଼ୀ ପିନ୍ଧୁଛି।
ଓହୋ, ମତେ ବିରକ୍ତ କରନା। ମୁଁ ତ ବୁଝିପାରୁନି ଏ ମୋହନ ପଇଡ଼ ବିକ୍ରି କରି ଏତେ ଜଲ୍ଦି ଧନୀ କେମିତି ହେଇଗଲା। ତୁ ଗୋଟେ କାମ କର, ତା ସ୍ତ୍ରୀ ପାଖରୁ କିଛି କଥା ଆଦାୟ କର। ସେମାନେ ନିଶ୍ଚୟ କିଛି କଥା ଲୁଚଉଛନ୍ତି।
ସୁରେଶ କମଳାକୁ ବୁଝେଇ ରୀମା ଘରକୁ ପଠେଇଦେଲା। କମଳା ରୀମା ଘରକୁ ଯାଇ ତାଙ୍କର ହାଲଚାଲ ବୁଝିଲା। ଆରେ ରୀମା ଭଉଣୀ, ତମେ ଘରକୁ ତ ବହୁତ ଭଲ ସଜେଇଛ, ନିଜ ଘର ଉପରେ ଖୁବ୍ ଟଙ୍କା ବି ଖର୍ଚ୍ଚ କରିଥିବ। ତମର କିଛି ଲଟେରୀ ଲାଗିଗଲା କି? ଆରେ ନା ନା କମଳା, ସେମିତି କିଛି ନୁହଁ। ଭଗବାନଙ୍କ କୃପାରୁ ଆମର ଭଲ ଦିନ ଆସିଗଲା। ମତେ ବି ଟିକେ କୁହ, ତମେ ଟଙ୍କା ରୋଜଗାର କେମିତି କଲ? ମୋ ସ୍ୱାମୀକୁ ଦେଖୁନ, ଘରେ ବେକାର ହିଁ ବସିଛନ୍ତି, କାମ ଦାମ କିଛି କରୁନାହାନ୍ତି। ମୋର ତ ବେଳେବେଳେ ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ। ଏମିତି କହି କମଳା କାନ୍ଦିବାର ନାଟକ କଲା। ରୀମା ମନରେ ଦୟା ଆସିଲା। ସେ ଭୂତର ପୁରା ଘଟଣା କମଳାକୁ ଜଣେଇଦେଲା। ଏମିତି ଶୁଣି କମଳା ଘରକୁ ଯାଇ ସୁରେଶକୁ କହିଲା, ଆରେ ତମେ ଏକଦମ ଠିକ କଥା କହୁଥିଲ, ଏମାନଙ୍କର ଲଟେରୀ ହିଁ ଲାଗିଛି। ସେ ମୂର୍ଖ ରୀମା ମୋତେ ସବୁ ଘଟଣା କହିଲା। ଏମିତି କମଳା ସୁରେଶକୁ ସବୁ ଘଟଣା ଜଣେଇଲା। ତାପରେ ସେମାନେ ଭୂତ ପାଖରୁ ସୁନା ଟଙ୍କା କେମିତି ଆଣିବେ ତାର ଯୋଜନା ବନେଇଲେ। ସେପଟେ ରାତିରେ ମୋହନ ଘରକୁ ଫେରିଲା। ସେ ବହୁତ ଚିନ୍ତାରେ ଥିବା ଭଳି ଜଣାପଡ଼ୁଥିଲା। ତାକୁ ଏମିତି ଚିନ୍ତା କରୁଥିବାର ଦେଖି ରୀମା କ'ଣ ହେଇଛି ବୋଲି ପଚାରିଲା। ମୋହନ କହିଲା,
ଜଙ୍ଗଲରେ ସବୁ ପଇଡ଼ ସରିଗଲାଣି। ଆଜି ମୁଁ ଗୋଟେ ବି ପଇଡ଼ ପାଇଲିନି। ସେ ଭୂତ ମୋତେ ଧମକ ଦେଇଛି, ଯଦି ମୁଁ କାଲି ତାକୁ ପଇଡ଼ ପାଣି ନଦେବି ସେ ମୋତେ ଜୀବନରୁ ମାରିଦେବ।
ତମେ ଚିନ୍ତା କରନି, ଆମେ ଏ ସମସ୍ୟାର କିଛି ସମାଧାନ ବାହାର କରିବା। ବାସ୍ ଖାଲି ତମେ କାଲି ସେ ଜଙ୍ଗଲକୁ ଯାଅନି। ପରଦିନ ମୋହନ ଜଙ୍ଗଲକୁ ଗଲାନି। ସେଦିନ ଲୋଭରେ ପଡ଼ି ସୁରେଶ ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ସେ ଜଙ୍ଗଲ ସାରା ଗୋଟେ ବି ପଇଡ଼ ପାଇଲାନି।
ଆରେ, ଆଜି କ'ଣ ଗୋଟେ ବି ପଇଡ଼ ମିଳିଲାନି? ଯଦି ସେ ଭୂତ ଏଠାକୁ ଆସିବ, ମୁଁ ତାକୁ କ'ଣ ପିଇବାକୁ ଦେବି?
ସୁରେଶ ବହୁତ ଚିନ୍ତାରେ ପଡ଼ିଗଲା। ସେ ଭୂତକୁ କ'ଣ ପିଇବାକୁ ଦେବ ଭାବି ଡରିଗଲା। ଠିକ୍ ସେତିକି ବେଳକୁ ଭୂତ ସେଠାକୁ ଚାଲି ଆସିଲା।
ଆରେ ବାଃ, ମୋହନ ତାହେଲେ ତା କଥା ରଖିଛି। ସେ ତା ବଦଳରେ ତତେ ପଠେଇ ଦେଇଛି। ମାନେ ଆପଣ କ'ଣ କହୁଛନ୍ତି? ମୁଁ କାଲି ମୋହନକୁ ଖାଇଥାନ୍ତି। ତାକୁ କେବଳ ଗୋଟେ ସର୍ତ୍ତରେ ଛାଡ଼ିଥିଲି, ସେ ମୋ ପାଇଁ ପଇଡ଼ ଆଣିବ, ନହେଲେ ମୋ ଖାଇବା ପାଇଁ ଗୋଟେ ଲୋକ ପଠେଇବ। ହା ହା ହା, ତା କଥା ସେ ରଖିଛି। ହେ ଭଗବାନ, ତା ମାନେ ସେମାନେ ମୋତେ ଜାଣିଶୁଣି ଏଠାକୁ ପଠେଇଛନ୍ତି। ତତେ ମୋହନ ନୁହଁ, ତୋ ଲୋଭ ଏଠାକୁ ନେଇ ଆସିଛି।
ଏମିତି କହି ଭୂତ ସୁରେଶକୁ ମାରି ଖାଇଦେଲା। ଭୂତ ମୋହନକୁ ସବୁଦିନ ଜଙ୍ଗଲରେ ବସି ଅପେକ୍ଷା କଲା। ହେଲେ ସେପଟେ ମୋହନ ପାଖରେ ବହୁତ ଟଙ୍କା ହେଇଯାଇଥିବା ଯୋଗୁଁ ସେ ଆଉ ଏକ ନୂଆ ବ୍ୟବସାୟ ଆରମ୍ଭ କଲା। ସେ ଆଉ ଜଙ୍ଗଲକୁ ଗଲା ନାହିଁ। ବହୁତ ଦିନ ତଳେ ଗୋଟେ ଗାଁରେ ଏକ ଭୂତ ପ୍ରତି ରାତିରେ କିଛି ପରିବା ଧରି ସେ ଗାଁରେ ବୁଲୁଥିଲା।
ପରିବା ନିଅ, ପରିବା, ତାଜା ତାଜା ପରିବା।
ଯିଏ ବି ପରିବା କିଣିବା ପାଇଁ ଘରୁ ବାହାରୁଥିଲା, ସେ ଭୂତ ତାକୁ ଧରି ତା ସାଙ୍ଗରେ ନେଇଯାଉଥିଲା ଆଉ ତାକୁ ମାରିଦେଉଥିଲା। ଗାଁ ଲୋକେ ଏକଥା ଜାଣିଲା ପରେ ରାତିରେ ଆଉ କେହି ଘରୁ ବାହାରିଲେ ନାହିଁ। ଏମିତି ଗୋଟିଏ ଦିନ ଶିଲା ନାମକ ଏକ ମହିଳା ତା ସ୍ୱାମୀ ରାଜେଶ ସାଙ୍ଗରେ ସେ ଗାଁକୁ ନୂଆ କରି ରହିବାକୁ ଆସିଥିଲା। ରାଜେଶ କାମରେ ସବୁବେଳେ ବ୍ୟସ୍ତ ରହୁଥିବା ଯୋଗୁଁ ଶିଲା ଘରର ଛୋଟ ମୋଟ ଜିନିଷ ନିଜେ ହିଁ କିଣୁଥିଲା। ଏମିତି ଦିନେ ସନ୍ଧ୍ୟାରେ ଶିଲା ଗାଁର ଏକ ସ୍ତ୍ରୀ ଲୋକକୁ ପଚାରିଲା, ଆରେ ଭଉଣୀ, ଆମ ଘରେ ପରିବା ସରିଯାଇଛି, ଏଠି କୋଉଠି ପରିବା ମିଳିବ କହିପାରିବେ କି? ଆରେ, ସନ୍ଧ୍ୟା ହେଇଗଲାଣି ପରା, ପରିବାର ନାଁ କାହିଁକି ଧରୁଛ? ହେଲେ କ'ଣ ପାଇଁ? ରାତିରେ ତରକାରୀ ପାଇଁ ମୋର କିଛି ପରିବା ଦରକାର ଥିଲା, ସେଥିପାଇଁ ତମକୁ ପଚାରୁଥିଲି। ଲାଗୁଛି ତମେ ବୋଧେ ଗାଁକୁ ନୂଆ ଆସିଛ। ପ୍ରତି ରାତିରେ ଆମ ଗାଁରେ ଗୋଟେ ଭୂତ ପରିବା ଧରି ବୁଲି ବୁଲି ବିକ୍ରି କରେ। ଯିଏ ବି ଘରୁ ବାହାରି ତା ପାଖରୁ ପରିବା କିଣନ୍ତି, ସେ ତାକୁ ତା ସାଙ୍ଗରେ ନେଇ ମାରିଦିଏ। ଆରେ, ତମକୁ ମଜା କରିବା ପାଇଁ ମୁଁ ହିଁ ମିଳିଥିଲି? ଏଇଟା କ'ଣ ସମ୍ଭବ? ଭୂତ ପ୍ରେତ ଦୁନିଆରେ କିଛି ନଥାନ୍ତି, ଏସବୁ ମିଛ କଥା। ଏମିତି ଶୋଭା ସେ ସ୍ତ୍ରୀ ଲୋକର କଥାକୁ ବିଶ୍ୱାସ ନ କରି ଘରକୁ ଫେରିଆସିଲା। ସେଦିନ ଶିଲା ଆଳୁ ତରକାରୀ କରି ରାତିର ଖାଇବା ତିଆରି କରିଦେଲା। ପରଦିନ ସକାଳେ ମାର୍କେଟରୁ ପରିବା ଆଣିବା ପାଇଁ ତାର ମନେ ରହିଲାନି। ଯେତେବେଳେ ତାର ମନେ ପଡ଼ିଲା, ସନ୍ଧ୍ୟା ହେଇଯାଇଥିଲା। ଶିଲା ତରତର ହେଇ ଘରୁ ବାହାରୁଥିଲା। ହଠାତ୍ ତାକୁ ଦୂରରୁ ଗୋଟେ ପରିବା ବିକାଳିର ଶବ୍ଦ ଶୁଭିଲା।
ପରିବା ନିଅନ୍ତୁ, ପରିବା, ତାଜା ତାଜା ପରିବା।
ଶିଲା ଅଟକି ଗଲା ଆଉ ସେ ପରିବାବାଲା ପାଖକୁ ଗଲା। ଶିଲା ତାକୁ ଅଟକାଇ ପରିବା ମାଗିଲା। ହେଲେ ଯେତେବେଳେ ସେ ପରିବାବାଲାକୁ ଦେଖିଲା, ସେ ଚମକି ପଡ଼ିଲା।
ଭୂତ! ଆରେ, ଗାଁ ଲୋକେ ତ ଠିକ୍ କହୁଥିଲେ। ବାବା, ବଞ୍ଚାଅ! ଆରେ, କିଏ କୋଉଠି ଅଛ, ମତେ ବଞ୍ଚାଅ!
ଭୂତ ହସିଲା ଆଉ କହିଲା,
ହା ହା ହା, ତତେ ରକ୍ଷା କରିବା ପାଇଁ ଏଠାକୁ କେହି ଆସିବେନି। ଆଜି ମୁଁ ତୋର ତରକାରୀ ବନେଇବି।
ଏମିତି କହି ଭୂତ ଶିଲାକୁ ଉଠେଇ ତା ସାଙ୍ଗରେ ନେଇଗଲା। ଗାଁ ଲୋକେ ଏସବୁ ଦେଖୁଥିଲେ ମଧ୍ୟ ଭୟରେ କେହି ଘରୁ ବାହାରୁ ନଥିଲେ। ଶିଲା ବାରମ୍ବାର ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା।
ମତେ ଛାଡ଼ିଦିଅ, ମତେ ମାରନି, ମୁଁ ଆଉ କେବେ ବି ପରିବା କିଣିବିନି। ମତେ ତୁମ ଭଉଣୀ ଭାବି ତ ଛାଡ଼ିଦିଅ।
ଭଉଣୀ ନାଁ ଶୁଣି ଭୂତ ଅଟକି ଗଲା ଆଉ ଶିଲାକୁ ଓହ୍ଲେଇ ଦେଲା।
ମୁଁ ଏସବୁ ମୋ ଭଉଣୀ ପାଇଁ ହିଁ କରୁଛି।
ମାନେ କ'ଣ ହେଇଥିଲା ଆପଣଙ୍କ ସାଙ୍ଗରେ?
ବହୁତ ବର୍ଷ ତଳେ ମୁଁ ମୋ ସାନ ଭଉଣୀ ସହ ମିଶି ଏ ଗାଁକୁ ପରିବା ବିକ୍ରି କରିବାକୁ ଆସୁଥିଲି। ଆମର ବାପା ମା ନଥିଲେ। ଥରେ ଭୀଷଣ ବର୍ଷା ଯୋଗୁଁ ନଦୀରେ ବହୁତ ପାଣି ଆସିଥିଲା। ମୋ ଭଉଣୀର ଗୋଡ଼ ଖସି ସେ ନଦୀରେ ପଡ଼ିଗଲା। ତାକୁ ବଞ୍ଚେଇବା ପାଇଁ ମୁଁ ବି ନଦୀକୁ ଡେଇଁ ପଡ଼ିଲି। ମୁଁ ମୋ ଭଉଣୀକୁ ବହୁତ ଖୋଜିଲି, ହେଲେ ପାଇଲିନି। ଏ ଗାଁ ଲୋକଙ୍କୁ ବହୁତ ସମୟ ଯାଏଁ ମୁଁ ସାହାଯ୍ୟ ମାଗିଛି, ହେଲେ ଏ ଗାଁ ଲୋକେ କେହି ବି ଆମକୁ ସାହାଯ୍ୟ କରିବା ପାଇଁ ଆସିଲେନି। ମୁଁ ଆଉ ମୋ ଭଉଣୀ ସେ ନଦୀରେ ବୁଡ଼ି ମରିଗଲୁ। ସେବେଠାରୁ ମୁଁ ଏ ଗାଁ ଲୋକଙ୍କ ପାଖରୁ ମୋ ଭଉଣୀ ମୃତ୍ୟୁର ପ୍ରତିଶୋଧ ନେଉଛି।
ଆରେରେ, ଆପଣଙ୍କ ସହ ତ ବହୁତ ଅନ୍ୟାୟ ହେଇଛି। ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କାହିଁକି ନା ଗୋଟେ ନଦୀ ବଢ଼ିରେ ମୁଁ ବି ମୋ ଭାଇ ପାଖରୁ ଅଲଗା ହେଇଯାଇଥିଲି। ମୁଁ ଭାସି ଭାସି ଗୋଟେ ଗାଁର ନଦୀ କୂଳରେ ଲାଗିଥିଲି। ସେ ଗାଁର ମୁଖିଆ ମୋତେ ତାଙ୍କ ଝିଅ କରି ପାଳିଥିଲେ। ଏମିତି ଶୁଣି ଭୂତ ଶିଳାକୁ ତାର ବାଁ ହାତ ଦେଖେଇବା ପାଇଁ କହିଲା। ଶିଳାର ବାମ ହାତରେ ଗୋଟେ ଚିହ୍ନ ଥିଲା। ଭୂତ ବି ତାର ବାଁ ହାତ ଦେଖେଇଲା, ତାର ବି ଠିକ୍ ସେହିଭଳି ଚିହ୍ନ ଥିଲା।
ତା ମାନେ ତୁ ମୋ ଭଉଣୀ ମୁନି, ତୁ ବଞ୍ଚିଛୁ?
ଏମିତି କହି ଭୂତ କାନ୍ଦିବାକୁ ଲାଗିଲା। ଶିଲା ବି ତା ଭାଇକୁ ଧରି ବହୁତ କାନ୍ଦିଲା। ଭାଇ, ତା ମାନେ ତମେ ମୋ ପାଇଁ ଏମିତି କରୁଥିଲ?
ହଁ ଭଉଣୀ, ମୁଁ ତ ଭାବିଥିଲି ମୁଁ ତତେ ସବୁଦିନ ପାଇଁ ହରେଇ ସାରିଛି। ତୁ ବଞ୍ଚିଛୁ ଜାଣି ମୁଁ ବହୁତ ଖୁସି। ଏବେ ମୋତେ ଏଠାରୁ ମୁକ୍ତି ମିଳିଯିବ।
ସେମାନଙ୍କର ସବୁ କଥା ଗାଁ ଲୋକେ ଶୁଣୁଥିଲେ। ସବୁ ଗାଁ ଲୋକେ ବାହାରକୁ ଆସିଲେ ଆଉ ଭୂତକୁ ସାହାଯ୍ୟ ନ କରିବା ପାଇଁ ତାକୁ କ୍ଷମା ମାଗିଲେ। ଭଉଣୀକୁ ସୁରକ୍ଷିତ ଦେଖି ସେ ଭୂତ ବି ସମସ୍ତଙ୍କୁ କ୍ଷମା କରିଦେଲା। ଆଉ ତାପରେ ସବୁ ଗାଁ ଲୋକେ ମିଶି ଭୂତକୁ ମୁକ୍ତି ଦେବା ପାଇଁ ଏକ ଯଜ୍ଞ କଲେ। ଭୂତକୁ ମୁକ୍ତି ମିଳିଗଲା। ସେଦିନଠାରୁ ପରିବାବାଲା ଭୂତର ଆତଙ୍କ ସେ ଗାଁରେ ଆଉ ରହିଲାନି।